ପୁଟିନଙ୍କ ସମାଲୋଚକଙ୍କ ଉପରେ ନିର୍ମାଣ ଫିଲ୍ମକୁ ମିଳିଲା ଓସ୍କାର। ଫିଲ୍ମ ନଭାଲନିକୁ ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ ଫିଚର କ୍ୟାଟେଗୋରୀରେ ପୁରସ୍କୃତ କରାଯାଇଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ତୀବ୍ର ବିରୋଧୀ ନଭାଲନିଙ୍କ ଉପରେ ନିର୍ମାଣ ଫିଲ୍ମକୁ ଏବେ ପ୍ରଶଂସା ମିଳିଛି। ତେବେ ରୁଷ ରାଷ୍ଟ୍ରପତିଙ୍କର ସମାଲୋଚକ 46 ବର୍ଷୀୟ ଆଲେକ୍ସି ନଭାଲନିଙ୍କ ଉପରେ ନିର୍ମାଣ ଫିଲ୍ମ ନଭାଲନିକୁ ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ ଫିଚର କ୍ୟାଟେଗୋରୀରେ ଓସ୍କାର ହାସଲ ହୋଇଛି। ଏହାର ନିର୍ଦ୍ଦେଶକ ଡାନିଏଲ ରୋହନ ଓ ନଭାଲନିଙ୍କ ସ୍ତ୍ରୀ ୟୁଲିଆ ନଭଲନିଆ ଓସ୍କାର ଆୱାର୍ଡ ଗ୍ରହଣ କରିଛନ୍ତି। ଏହି ସମୟରେ ୟୁଲିଆ ଭାବୁକ ହୋଇ କହିଥିଲେ, ନଭାଲନି ସତ ଏବଂ ଗଣତନ୍ତ୍ରକୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ଏଥିପାଇଁ ତାଙ୍କୁ ଜେଲରେ ଭର୍ତ୍ତି କରାଯାଇଛି। କେବେ ତାଙ୍କ ଦେଶ ସ୍ୱାଧୀନ ହେବ, ସେହି ଦିନକୁ ସେ ଅପେକ୍ଷା କରିଛନ୍ତି ବୋଲି ୟୁଲିଆ କହିଛନ୍ତି। ଆଲେକ୍ସି ନଭାଲନି ହେଉଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ତୀବ୍ର ସମାଲୋଚକ। ଏପରିକି ଏଥିପାଇଁ ତାଙ୍କୁ ହତ୍ୟା କରିବାକୁ ବି ରୁଷିଆ ସରକାର ଉଦ୍ୟମ କରିଥିଲେ ବୋଲି କୁହାଯାଏ। ଏବେ 2 ବର୍ଷରୁ ଅଧିକ ସମୟ ଧରି ଜେଲରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।